ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଚଳିତ ଅଧିବେଶନ ପାଇଁ ସମୟ ସାରଣୀ ବଦଳିଥିବା ବେଳେ ଏଥର ପେପରଲେସ୍ ହେବ ଗୃହକାର୍ଯ୍ୟ। ବଜେଟ୍ ଅଧିବେଶନରେ ପ୍ରଶ୍ନକାଳ ଓ ଶୂନ୍ୟକାଳ ରହିବ। ଏଥିସହ ମୁଲତବୀ ଆଲୋଚନା ବି ହେବ। ଦୈନିକ 5 ଘଣ୍ଟା ଚାଲିବ ଗୃହ। ସକାଳ 10ଟା 30 ମିନିଟ୍ରୁ 11ଟା 30 ମିନିଟ୍ ଯାଏଁ ପ୍ରଶ୍ନକାଳ ଚାଲିବ। ତାରକା ପ୍ରଶ୍ନ ମଧ୍ୟ ପଚାରି ପାରିବେ ବିଧାୟକ। 11ଟା 30 ମିନିଟ୍ରୁ ଶୂନ୍ୟକାଳ ଓ ପରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ। ଦେଢ଼ ଘଣ୍ଟା ଧରି ଆଲୋଚନା ହେବ ମୁଲତବୀ ପ୍ରସ୍ତାବ। ସେଥିରୁ 55 ମିନିଟ୍ ବିରୋଧୀ ଦଳଙ୍କ ପାଇଁ ରହିଛି। ଦୈନିକ ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିବ। ସକାଳ 10ଟା 30 ମିନିଟ୍ରୁ ଦିନ ସାଢ଼େ 1 ଓ ଅପରାହ୍ନ 4ଟାରୁ 6ଟା ଯାଏଁ ଚାଲିବ ଗୃହ। ଫେବୃଆରୀ 18ରୁ 28 ଯାଏଁ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ ଥିବାବେଳେ ମାର୍ଚ୍ଚ 11ରୁ 31 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ। ଆସନ୍ତା 22 ତାରିଖ ଦିନ ଅର୍ଥମନ୍ତ୍ରୀ ବଜେଟ୍ ଆଗତ କରିବେ। ପ୍ରଥମ ଦିନରେ ଦିବଂଗତ ବିଧାୟକ ସୁରେନ୍ଦ୍ରନାଥ ମିଶ୍ର, ବିଭୂତି ଭୂଷଣ ନାୟକ, ଯଜ୍ଞନାରାୟଣ କର, କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଦିଆଯିବ ଶ୍ରଦ୍ଧାଞ୍ଜଳି। ସେପଟେ ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି। ସରକାରଙ୍କୁ ଘେରିବାକୁ ବିରୋଧୀ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ବିଜେଡି ବି ପ୍ରସ୍ତୁତ ଥିବା କହିଛି। ବର୍ଷକୁ 12,000 କୋଟି ଟଙ୍କା ହିସାବରେ ରୟାଲ୍ଟି ବାବଦକୁ 5 ବର୍ଷରେ 60,000 କୋଟି କେନ୍ଦ୍ର କାଟିଛି। ଏସବୁ ନେଇ ଗୃହରେ କେନ୍ଦ୍ରକୁ ଟାର୍ଗେଟ କରିବ ଶାସକ ଦଳ। ବଜେଟ୍ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବ ବିଧାନସଭା। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ପ୍ରତିନିଧି। ଚିନ୍ମୟ, ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। କ'ଣ କହିବେ, ଆଜିର ପ୍ରଥମ ଦିନର କାର୍ଯ୍ୟ ସାରଣୀ କେମିତି ରହିଛି?
ଅଧିବେଶନ ଠିକ୍ 11ଟା ବେଳେ ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏବଂ ଯଦି ବଜେଟ୍ ଅଧିବେଶନ ଦେଖିବେ, ପ୍ରଥମେ ରାଜ୍ୟପାଳ ଅଭିଭାଷଣରୁ ଆରମ୍ଭ ହୋଇକି ତାପରେ ଶୋକ ପ୍ରସ୍ତାବ ଆସିବ, ତାପରେ ଧନ୍ୟବାଦ ପ୍ରସ୍ତାବ ଆସିବ ଏବଂ ଆଜି ଗୃହକୁ ମୁଲତବୀ କରାଯିବ। କିନ୍ତୁ ବଜେଟ୍ ଅଧିବେଶନ ଯେହେତୁ 30ଟି କାର୍ଯ୍ୟ ଦିବସ ଅଛି, ତେଣୁ ପ୍ରତ୍ୟେକ ଦିନ ଅଧିବେଶନ 5 ଘଣ୍ଟା ଚାଲିବ। ଏବଂ ଯଦି ଦେଖିବେ ପ୍ରଥମାର୍ଦ୍ଧରେ ଯଦି ଦେଖିବେ 10ଟା 30ରୁ 1:30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ତା ସହିତ ଯଦି ଦେଖିବେ ଯେଉଁଦିନ ସ୍ୱତନ୍ତ୍ର କାର୍ଯ୍ୟ ଦିବସ ରହିଛି, ଯେମିତି ହୋମ୍ ଡିପାର୍ଟମେଣ୍ଟର ଧରନ୍ତୁ ଆଲୋଚନା ଅଛି କି ଗୋଟେ ବଜେଟ୍ ଡିସ୍କସନ୍ ରହିଛି, ସେଦିନ 7ଟା ପର୍ଯ୍ୟନ୍ତ ଗୃହ ଚାଲିବ ଏବଂ ସାମାଜିକ ଦୂରତା ବଜାୟ ରଖିକି ଗୃହ ପରିଚାଳନା କରାଯିବ। ବିଧାୟକମାନେ 4 ଫୁଟ ଦୂରରେ ବସିବେ, ତାଙ୍କ ଆଗରେ କାଚ ମଧ୍ୟ ଲାଗିବ ଏବଂ ଦର୍ଶକ ଗ୍ୟାଲେରୀ, ପ୍ରେସ୍ ଗ୍ୟାଲେରୀରେ ବିଧାୟକମାନେ ବସିବେ। ତା ସହିତ ଲୋକସଭା ଭବନରେ ମଧ୍ୟ ବିଧାୟକମାନଙ୍କର ବସିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟାନ୍ୟ ଯେଉଁ ବିଧାୟକମାନେ ଚାହିଁବେ ସେମାନେ ଅନଲାଇନରେ ଜଡ଼ିତ ହୋଇପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ବଜେଟ୍ ଅଧିବେଶନକୁ ଏଥର ପେପରଲେସ୍ କରାଯିବ। ନେଭା ଆପ୍ରେ ବଜେଟ୍ ଅଧିବେଶନର ସମସ୍ତ ତଥ୍ୟ ସର୍ବସାଧାରଣରେ ଉପଲବ୍ଧ ହେବ ଏବଂ ସମସ୍ତେ ଜାଣିପାରିବେ। ଏଥର ଯେହେତୁ ପ୍ରଶ୍ନକାଳ ରହିଛି, ଶୂନ୍ୟକାଳ ରହିଛି ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ସ୍ଥିର କରାଯାଇଛି। ଦେଢ଼ ଘଣ୍ଟା ମୁଲତବୀ ପ୍ରସ୍ତାବ କରାଯିବ, ଯେଉଁଥିରେ କି 55 ମିନିଟ୍ ରହିବ, ବିରୋଧୀଙ୍କ ପାଇଁ 55 ମିନିଟ୍ ରହିବ। ତା ସହିତ ଯଦି ଦେଖିବେ ପ୍ରଶ୍ନକାଳରେ ଯେଉଁ ଘଣ୍ଟାଟେ ରହିବ ସେଥିରେ ତାରକା ପ୍ରଶ୍ନ ମଧ୍ୟ ବିଧାୟକମାନେ ପଚାରିପାରିବେ। ଏ ସମସ୍ତ କଥା ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଯେଉଁଥିପାଇଁ କି ସର୍ବଦଳୀୟ ବୈଠକରେ ଏଗୁଡ଼ିଆ ନିଷ୍ପତ୍ତି ନିଆଯାଇଛି। ଏବଂ ବଜେଟ୍ ଅଧିବେଶନ ପାଇଁ ବିଜେଡ଼ି, କଂଗ୍ରେସ, ବିଜେପି ସମସ୍ତେ ତାଙ୍କର ବିଧାୟକ ଦଳର ବୈଠକ ବସି ରଣନୀତି ପ୍ରସ୍ତୁତ କରିଛନ୍ତି। କିଏ କେଉଁ ପ୍ରସଙ୍ଗକୁ ଗୃହରେ ଉଠାଇବେ ତାହା ମଧ୍ୟ ସ୍ଥିର ହୋଇଛି। ଶାସକ ବିଜେଡ଼ି ଏଥର କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରି ଗୃହରେ ଆଲୋଚନା କରିବ। ଯେଭଳି ଭାବରେ ଓଡ଼ିଶାକୁ କେନ୍ଦ୍ର ବାରମ୍ବାର ଉପେକ୍ଷିତ କରୁଛି, କୋଇଲା ରୟାଲ୍ଟି ରିଭିଜନକୁ ହେଉ ଅବା ଧାନ ସବସିଡି ବକେୟା ରହିଛି, ତା ସହିତ ଜିଏସ୍ଟି ବକେୟା ରହିଛି ଏବଂ 5 ବର୍ଷ ଭିତରେ ପାଖାପାଖି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରୁ 60,000 କୋଟି ଟଙ୍କା ଯେଉଁ କାଟି ଦେଇଛି କେନ୍ଦ୍ର, ସେ ପ୍ରସଙ୍ଗ ମଧ୍ୟ ଉଠାଯିବ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଯେଉଁଭଳି ଭାବରେ ଉପେକ୍ଷିତ କରାଯାଇଛି ସେ କଥା ମଧ୍ୟ ଉଠାଯିବ। ଏବଂ ବର୍ତ୍ତମାନ ଏକାମ୍ର କ୍ଷେତ୍ରରେ ଯେଉଁ ବାଇଲକୁ ଚିଠା ବାଇଲକୁ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ଦାବି କରୁଛି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରୁଛି, ସେ ପ୍ରସଙ୍ଗକୁ ମଧ୍ୟ ଶାସକ ଦଳ ଉଠାଇବ। ଏବଂ ତା ସହିତ ଶାସକ ଦଳ ଯେଉଁ ବିଧାୟକ ଦଳ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ବିରୋଧୀ ଯେଉଁ ଯେଉଁ ପ୍ରଶ୍ନକୁ ଆଣିବେ ସେ ପ୍ରଶ୍ନକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ।
ନିଶ୍ଚିତ ଭାବରେ ବିରୋଧୀମାନେ ଶାସକ ଦଳକୁ ଘେରିବା ପାଇଁ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ସମୟରେ ଏବଂ ଶାସକ ବିଜେଡି ଦଳ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିସାରିଛି।
ସେହିପରି ମୁଖ୍ୟ ବିରୋଧୀ ବିଜେପି
କେନ୍ଦ୍ରୀୟ ଅବହେଳା ବର୍ତ୍ତମାନ ସମୟରେ ବିଜେଡି ପାଇଁ ଗୋଟେ ବଡ଼ ମୁଦ୍ଦା। ଯେଉଁଭଳି ଭାବରେ ରୟାଲ୍ଟିକୁ ନେଇକି କେନ୍ଦ୍ର ସରକାରଙ୍କ ଠାରୁ ଅତ୍ୟଧିକ କାଟର ଶିକାର ହେବା ପାଇଁ ପଡୁଛି ବିଜେଡିକୁ। ଚିନ୍ମୟ, ଗୋଟିଏ କଥା, ଯେହେତୁ ଏଥର ବିଧାନସଭା ଅଧିବେଶନ, ବଜେଟ୍ ଅଧିବେଶନ ଚାଲୁଛି ଏବଂ ଏଥି ଉପରେ ସମସ୍ତଙ୍କ ମଧ୍ୟ ନଜର ରହୁଛି, ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି କି ବିଧାନସଭା ପରିସରରେ?
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ ପୁଲିସ ଡିଜି ନିଜେ ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି ଏବଂ 30 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯେମିତି ବିଧାନସଭା ଭିତର ପୁରା ବିଧାନସଭାର ଚତୁଃପାର୍ଶ୍ୱ ସିସିଟିଭି କ୍ୟାମେରାରେ ନଜର ରଖାଯାଇଛି ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ବର୍ତ୍ତମାନ ଯାହା କହୁଥିଲି ଯେ ମୁଖ୍ୟ ବିରୋଧୀ ବିଜେପି ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଇବ, ସେ ହେଉଛି ଧାନ ମଣ୍ଡି ସମସ୍ୟା କଥା ଉଠାଇବ ବିଜେପି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠାଇବ, ତା ସହିତ ବାଇଲ କଥାରେ ରାଜ୍ୟକୁ ନେଇକି ମଧ୍ୟ ସେ ଗୋଟେ ଉଠିବ। ସେଭଳି କଂଗ୍ରେସ ସମାନ ଅଭିଯୋଗ ଥିଲେ ମଧ୍ୟ ବେକାରୀ ସମସ୍ୟା, ବାଇଲ ପ୍ରସଙ୍ଗ, ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ କୃଷି ଆଇନକୁ ନେଇକି ଯେଉଁଭଳିଆ ଭାବରେ ଦେଶରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, କେନ୍ଦ୍ର ସରକାର ନିର୍ଦ୍ଦାବିଷ୍ଟ ସାଜିଛନ୍ତି, ସେ ପ୍ରସଙ୍ଗ ମଧ୍ୟ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଜେଡି, ବିଜେପି ଆଉ କଂଗ୍ରେସ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି, ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ଏବଂ ସରକାରୀ ଦଳକୁ ଘେରିବା ପାଇଁ ବିଜେପି ଆଉ କଂଗ୍ରେସ ନିଜର ଷ୍ଟ୍ରାଟେଜି, ସେପଟେ ସେମାନଙ୍କ ନିକଟରେ ଉତ୍ତର ରଖିବା ପାଇଁ ଶାସକ ଦଳର ଷ୍ଟ୍ରାଟେଜି। ତେଣୁ ଏସବୁ ତମାମ ଦିଗକୁ ଆଲୋଚନା କଲେ ଚିନ୍ମୟ, ଲାଗୁଛି ଯେ ଏଥର ବିଧାନସଭାର ବଜେଟ୍ ଅଧିବେଶନ ସରଗରମ ହେବାର ସମ୍ଭାବନା ରହୁଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।